ଆସିକା ବିଧାନସଭା ନିର୍ବାଚନମଣ୍ଡଳୀରେ ବିଧାୟକ ଭାବରେ ନାମାଙ୍କନ କରି ଚର୍ଚ୍ଚାରେ ଜଣେ ଶ୍ରମିକ। ଆସିକା ବ୍ଲକ ହରଡ଼ାପଦର ଗ୍ରାମର 55 ବର୍ଷୀୟ ରାମଚନ୍ଦ୍ର ବାଡତ୍ୟା ଜଣେ ଶ୍ରମିକ। ଏବେ ସେ ଆସିକା ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ତାଙ୍କ ଚିହ୍ନ କରତ ଚିହ୍ନ। ସକାଳୁ ସକାଳୁ ମୂଲ କାମରେ ଲାଗନ୍ତି ଏବଂ ସମୟ ପାଇଲେ ପ୍ରଚାର କରନ୍ତି। ଘରକୁ ଘର ବୁଲି ବୁଲି ନିଜ ସପକ୍ଷରେ ସେ ଭୋଟ ମାଗୁଛନ୍ତି। ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଜିଲ୍ଲା କମିଟିର ସେ ସଦସ୍ୟ।
ମୁଁ ସକାଳୁ ଘଣ୍ଟାଏ, ଦ୍ୱିପହରେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 4 ଘଣ୍ଟା ମୁଁ ପ୍ରଚାରକୁ ଯାଏ। ଆଜ୍ଞା, ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ମୁଁ କାମ କରେ, ତାପରେ ପ୍ରଚାରକୁ ଯାଏ। ତାପରେ 3ଟାରୁ 6ଟା ପର୍ଯ୍ୟନ୍ତ ମୁଁ କାମ କରେ। 7ଟାରୁ 10ଟା ପର୍ଯ୍ୟନ୍ତ ମୁଁ ରାତିରେ ଘର ଘର ବୁଲିକିରି ପ୍ରଚାର କରେ।